ଗୋଟିଏ ଧାଡ଼ିକୁ ନେଇ ଝଡ଼ ସୃଷ୍ଟି।
किरिस का सुनेगा गाना?
किरिस का सुना।
किरिस का।
ସଭିଙ୍କ ମନରେ ଗୋଟିଏ ପ୍ରଶ୍ନ, କିଏ ସେହି ଭାଇରାଲ ବୟ? ଗୋଟିଏ ଲାଇନରୁ ବଦଳିଗଲା ରାତାରାତି ପିଣ୍ଟୁଙ୍କ ଭାଗ୍ୟ।
अगर ले बेटा, प्यार न किया तो क्या किया।
ଜଣେ ବ୍ୟକ୍ତି ଏବଂ ତାଙ୍କ ମୁହଁରୁ ବାହାରିଥିବା ଗୋଟିଏ ଗୀତର କେଇପଦ ଶବ୍ଦ ସୋସିଆଲ ମିଡିଆରେ ଝଡ଼ ସୃଷ୍ଟି କରିଛି। ସୋସିଆଲ ମିଡିଆ ବ୍ୟବହାରକାରୀମାନେ ଏହି ଅଡିଓକୁ ବ୍ୟବହାର କରି ଭିନ୍ନ ଭିନ୍ନ ମିଶ୍ରଣ ଏବଂ ସଂସ୍କରଣ ସୃଷ୍ଟି କରୁଥିବା ଦେଖିବାକୁ ମିଳୁଛି। କିରିସ୍ କା ଗାନା ସୁନେଗା ଏକ ଭାଇରାଲ ଭିଡିଓରେ ଏହି ଗୋଟିଏ ଧାଡ଼ି ସୋସିଆଲ ମିଡିଆରେ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି।
किरिस का सुनेगा गाना?
किरिस का सुना।
किरिस का, किरिस का सुनेगा?
କିନ୍ତୁ ଏହାରି ଭିତରେ ସଭିଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି କି ଏହି ଧାରା କେଉଁଠାରୁ ଆସିଲା ଏବଂ ଏହି କ୍ଲିପ୍ରେ ଦେଖାଯାଉଥିବା ସେହି ବ୍ୟକ୍ତି ଜଣକ କିଏ? ଅନଲାଇନରେ ଭିଡିଓ ସ୍କ୍ରୋଲ କରିବା ସମୟରେ ଅନେକ ଲୋକେ ଯାହା ଉପରେ ଝୁଣ୍ଟି ପଡୁଛନ୍ତି। ଆଉ ରିଲ୍ ପୁଣି ଥରେ ଦେଖାଇଛି କି କିପରି ଏକ ମନୋରଞ୍ଜନର ମୁହୂର୍ତ୍ତ ଜଣେ ସାଧାରଣ ବ୍ୟକ୍ତିଙ୍କୁ ରାତାରାତି ଇଣ୍ଟରନେଟ୍ ସେନ୍ସେସନରେ ପରିଣତ କରିପାରେ ଏବଂ ଏକ ନୂତନ ପରିଚୟ ଦେଇପାରେ। ବର୍ତ୍ତମାନ ସେହି ବ୍ୟକ୍ତି ଜଣକୁ ଅଭିନେତା ହ୍ରିତିକ ରୋଶନଙ୍କ ଫିଲ୍ମ କ୍ରିସ୍ର ହିଟ୍ ଗୀତ ଦିଲ୍ ନା ଦିଆ ଦିଲ୍ ନା ଲିଆ ଗାଇବାର ତାଙ୍କର ଅନନ୍ୟ ଶୈଳୀ ତାଙ୍କୁ ଭାଇରାଲ ବୟ ଧୁମ୍ ନାମରେ ପରିଚିତ କରାଇଛି। ଖବର ଅନୁଯାୟୀ, ଭାଇରାଲ ଧୁମ୍ ବୟ ହେଉଛନ୍ତି ଝାଡ଼ଖଣ୍ଡର ଜାମସେଦପୁରର 32 ବର୍ଷୀୟ ପିଣ୍ଟୁ ପ୍ରସାଦ। ପିଣ୍ଟୁ ଛୋଟବେଳରୁ ବାପା ମାଙ୍କୁ ସ୍ନେହରୁ ବଞ୍ଚିତ ରହିଛନ୍ତି। ବାପା ମା ବିନା ଚଳିବା ଯେ କେତେ କଷ୍ଟକର, ତାଙ୍କ କଥାରୁ ହିଁ ଜଣାପଡ଼େ। ହେଲେ ସେ କେବେ ତାଙ୍କ ଦୁଃଖ କଷ୍ଟକୁ ଦେଖାଇ ନାହାନ୍ତି। ତାଙ୍କ ମନରେ ଥିବା ସବୁ ଦୁଃଖ କଷ୍ଟକୁ ଲୁଚାଇ ଲୋକଙ୍କୁ ହସାଇବା ଉଦ୍ଦେଶ୍ୟରେ ହସି ହସି ସେ ଭିଡିଓ କରିଥାନ୍ତି। ତାଙ୍କର ଶକ୍ତି ଏବଂ ଭାବନା ଲୋକଙ୍କ ସହିତ ଜଡ଼ିତ ଥିଲା, ଯାହା ଏକ ସରଳ କ୍ଲିପକୁ ଭାଇରାଲ ହିଟ୍ରେ ପରିଣତ କରିଥିଲା। ବଞ୍ଚିବା ପାଇଁ ପିଣ୍ଟୁ ଅନେକ ଛୋଟ ଏବଂ କଠିନ କାମ କରିଥିଲେ। ସେ ଅଳିଆ ସଫା କରିବା ଠାରୁ ଆରମ୍ଭ କରି ଶୌଚାଳୟ ସଫା କରିବା ଏବଂ ମୃତ ପ୍ରାଣୀଙ୍କୁ ଉଠାଇବା ପରି କାମ କରି ରୋଜଗାର କରୁଥିଲେ। ଏକ ରିପୋର୍ଟ ଅନୁଯାୟୀ, ପିଣ୍ଟୁ ପ୍ରସାଦ କହିଥିଲେ ଯେ ଯେତେବେଳେ ସେ ଛୋଟ ଥିଲେ, ସେତେବେଳେ ତାଙ୍କ ପିତାମାତାଙ୍କର ମୃତ୍ୟୁ ହୋଇଯାଇଥିଲା। ସେ ଦୁଇ ଓଳି ଦୁଇ ମୁଠା ଖାଦ୍ୟ ପାଇଁ ଏଭଳି ଅଳିଆ ଏବଂ ଛୋଟ କାର୍ଯ୍ୟକୁ ଆପଣେଇ ନେଇଥିଲେ। ସେ ପାଇଖାନା ସଫା କରିବା ଠାରୁ ଆରମ୍ଭ କରି ମୃତ ପ୍ରାଣୀମାନଙ୍କୁ ଉଠାଇବା ପରି କାର୍ଯ୍ୟ କରୁଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କର ସେହି ଗୋଟିଏ ଭିଡିଓ ତାଙ୍କୁ ରାତାରାତି ଷ୍ଟାର କରିଦେଇଛି। ଭିଡିଓଟି ଭାଇରାଲ ହେବା ପରେ ତାଙ୍କ ଜୀବନର ମୋଡ଼ ହଠାତ୍ ବଦଳିଯାଇଛି। କ୍ଲିପ୍ରେ ସେ ପଚାରିଛନ୍ତି, "କିରିସ୍ କା ଗାନା ସୁନେଗା? ଲେ ବେଟା।" ଏବଂ ତାପରେ ହ୍ରିତିକ ରୋଶନଙ୍କ ଫିଲ୍ମ କ୍ରିସ୍ରୁ ଦିଲ୍ ନା ଦିଆ ଦିଲ୍ ନା ଲିଆ ଆରମ୍ଭ କରିଛନ୍ତି ଏବଂ ଏହାପରେ ହ୍ରିତିକ ରୋଶନଙ୍କ ଫିଲ୍ମ କ୍ରିସ୍ରୁ ଦିଲ୍ ନା ଦିଆ ଗାଇବା ଆରମ୍ଭ କରନ୍ତି ଓ ମନ ଖୋଲି ନାଚୁଥିବାର ଦେଖିବାକୁ ମିଳିଛି, ଯାହା କିଛି ସମୟ ମଧ୍ୟରେ ଦ୍ରୁତ ଗତିରେ ସୋସିଆଲ ମିଡିଆରେ ବ୍ୟାପି ଯାଇଥିଲା ଏବଂ ଖୁବ୍ କମ୍ ସମୟ ମଧ୍ୟରେ ତାଙ୍କର ସଂଳାପ "ଲେ ବେଟା, କିରିସ୍ କା ଗାନା ସୁନେଗା" ରିଲ୍ ଏବଂ ମିମ୍ ଚାରିଆଡ଼େ ଛାଇଗଲା। ଆଉ ଯାହାକୁ ନେଇ ଜାମଶେଦପୁରର ଏକ ପୁନର୍ବାସ କେନ୍ଦ୍ର ଅସ୍ତିତ୍ୱ ଫାଉଣ୍ଡେସନ ପିଣ୍ଟୁଙ୍କୁ ସମର୍ଥନ କରିବା ପାଇଁ ଆଗେଇ ଆସିଥିଲା। ପିଣ୍ଟୁ ଏବେ ନିଶା ପାଇଁ ଚିକିତ୍ସିତ ହେଉଛନ୍ତି ଏବଂ ଏକ ସ୍ଥିର ଜୀବନ ଗଠନ କରିବା ପାଇଁ ନୂତନ କୌଶଳ ଶିଖୁଛନ୍ତି। ଅନେକ ସୋସିଆଲ ମିଡିଆ ପ୍ରଭାବଶାଳୀ ବ୍ୟକ୍ତି ମଧ୍ୟ ତାଙ୍କୁ ଉନ୍ନତ ଭବିଷ୍ୟତ ସୁନିଶ୍ଚିତ କରାଇବାରେ ସାହାଯ୍ୟ କରିବା ପାଇଁ ଆଗକୁ ଆସିଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।